ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକ ଅନ୍ତର୍ଗତ ଦାନ୍ତଲିଙ୍ଗ ଠାରେ ପାଳିତ ହୋଇଛି ମା ଲୁର୍ଦୁମାତା ପର୍ବ। ମଦର ମେରୀଙ୍କୁ ଏଥିରେ ଆରାଧନା କରି କ୍ୟାଣ୍ଡେଲରେ ଜାଳିଥିଲେ ଶ୍ରଦ୍ଧାଳୁ। ଖ୍ରୀଷ୍ଟିଆନଙ୍କର ଏହି ପର୍ବରେ ସବୁ ସମ୍ପ୍ରଦାୟର ଲୋକ ଏକାଠି ହୋଇ ଉତ୍ସବ ମନାଇଥିଲେ। 1916 ପୂର୍ବରୁ ଏହି ଅଞ୍ଚଳରେ ଫ୍ରାନ୍ସର ଧର୍ମଗୁରୁମାନେ ରହୁଥିଲେ। ସେ ସମୟରେ ଦାନ୍ତଲିଙ୍ଗ ଅଞ୍ଚଳରେ ମହାମାରୀ ବ୍ୟାପିଥିଲା। ଖ୍ରୀଷ୍ଟିଆନ ଫାଦରମାନେ ଗୁମ୍ଫା ନିକଟରେ ରହି ବହିଯାଉଥିବା ପାଣିକୁ ଆକ୍ରାନ୍ତଙ୍କୁ ଦେଇ ଆରୋଗ୍ୟ କରାଇଥିଲେ। ମଦର ମେରୀଙ୍କର କୃପାରୁ ମହାମାରୀ ଟଳିଥିବା ବିଶ୍ୱାସ କରି 1917ରେ ଫ୍ରାନ୍ସ ମିଶନାରୀମାନେ ଏଠାରେ ଲୁର୍ଦୁମାତା ପର୍ବ ପାଳନ କରିଥିଲେ। ସେହିଦିନଠାରୁ ଏଠାରେ 3 ଦିନ ଧରି ପର୍ବ ପାଳନ କରାଯାଉଥିବା ଲୋକେ କହିଛନ୍ତି। ମଦର ମେରି ଏବଂ ଯୀଶୁଖ୍ରୀଷ୍ଟଙ୍କର ପ୍ରତିମୂର୍ତ୍ତିରେ କ୍ୟାଣ୍ଡେଲ ଜଳାଇ ବାଇବେଲ ପାଠ କରାଯାଉଛି। ଏହି ଅବସରରେ ଉତ୍ସବ ସାଙ୍ଗକୁ ମୀନା ବଜାର ମଧ୍ୟ ପଡ଼ିଥାଏ। ଯାତ୍ରା ଆଜି ଶେଷ ହୋଇଥିବା ବେଳେ ଭିଡ଼କୁ ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା।
ଏଇଠି ଉପବାସ ସହ ଆସୁଛୁ, ଆଉ କେତେ ଲୋକ ଆସୁଛନ୍ତି ଆମମାନଙ୍କର ମାନତ ପୂର୍ଣ୍ଣ କରୁଛନ୍ତି। ଆଉ କେତେ ଲୋକ ଏଇଠି ମାନେ ଦର୍ଶନୀୟ ସ୍ଥାନ ବି ଗୋଟେ ଅଛି। ମାନେ ପ୍ରତ୍ୟେକ ଜଣ ଆସୁଛନ୍ତି, ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି, ନିବେଦନ କରୁଛନ୍ତି, ଯାହା ମାଗୁଛନ୍ତି ସେ ସବୁ କିଛି ପାଉଛନ୍ତି।
ଯେତେବେଳେ 106 ବର୍ଷ ପୂର୍ବେ ଫ୍ରାନ୍ସର ମିଶନାରୀମାନେ ଏଠି ଧର୍ମ କାର୍ଯ୍ୟ ପରିଚାଳନା କରୁଥିଲେ, ସେତେବେଳେ 1915 ମସିହାରେ ଏଠି ଗୋଟିଏ ମହାମାରୀ ବ୍ୟାପିବାର କିମ୍ବଦନ୍ତୀ ରହିଛି ଏବଂ ସେଇ ମହାମାରୀରୁ ରକ୍ଷା ପାଇବା ପାଇଁ ସେଇ ଫରାସୀ ମିଶନାରୀମାନେ ଏହି ଝରଣା ବା ଲୁର୍ଦମାତାଙ୍କର ପାହାଡ଼ ତଳେ ଥିବା ଝରଣାରୁ ପାଣି ଦେଇ ରୋଗୀମାନଙ୍କୁ ସୁସ୍ଥ କରିବାର କିମ୍ବଦନ୍ତୀ ରହିଛି। 1917 ମସିହାରୁ ଅଦ୍ୟାବଧି ଏହି ପର୍ବ ପାଳିତ ହୋଇ ଆସୁଛି ଏବଂ ଦିନକୁ ଦିନ ଏହି ତୀର୍ଥସ୍ଥାନର ମାହାତ୍ମ୍ୟ ବୃଦ୍ଧି ପାଇବାରେ ଲାଗିଛି।
ଲୁର୍ଦ ମେରି ପର୍ବ 1800 ସାଲରୁ ଆରମ୍ଭ ହେଇଛି। ଆଉ ସେଇ ଲୁର୍ଦ ନଗରରେ ମା ମାରିଆ ସେଇଠି ଦର୍ଶନ ଦେଇଥିଲେ, ଆଉ ସେଇଠୁ ହିଁ ତାଙ୍କ ପ୍ରତି ଭକ୍ତି ଆଉ ବିଶେଷ କରି ବିଶ୍ୱାସୀମାନଙ୍କ ପାଇଁ, ଯେଉଁମାନେ ବିଶ୍ୱାସ କରନ୍ତି ତାଙ୍କର ରୋଗୀମାନଙ୍କର ସ୍ୱାସ୍ଥ୍ୟ ଇତ୍ୟାଦି ପାଇଁ ମଧ୍ୟ ତାଙ୍କର ବାର୍ତ୍ତା ଥାଏ। ତାପରେ ଆମେ ଯେତେବେଳେ ଭୁଲ କରୁଛୁ, ପାପ କରୁଛୁ, ଆମର ଆତ୍ମା ମଧ୍ୟ ଆମେ ରୋଗ ହେଇଯାଇଥାଏ। ଆତ୍ମାର ଶୁଦ୍ଧିକରଣ ବା ପବିତ୍ରୀକରଣ ପାଇଁ ମଧ୍ୟ ତାଙ୍କର ବାର୍ତ୍ତା ଅଛି।